ପାରାଦୀପ ଲାଇଟ୍ ହାଉସ୍ ନିକଟସ୍ଥ ସମୁଦ୍ର କୂଳ ବେଳାଭୂମିରେ ଅସ୍ଥାୟୀ ଠେଲାଦୋକାନୀଙ୍କ ଉପରେ ଚଢ଼ିଗଲା ବୋଲେରୋ। ଫଳରେ ଛଅ ବ୍ୟବସାୟୀ ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଗଲା ବ୍ୟବସାୟୀଙ୍କ ଜୀବନ। ଠେଲା ଗାଡ଼ିଗୁଡ଼ିକୁ ଭାଙ୍ଗି ଚୁରମାର ହୋଇଯାଇଛି। ଛଅଟି ଠେଲା ଦୋକାନୀ ମଧ୍ୟରୁ ତିନିଟି ଗୁପଚୁପ୍ ବ୍ୟବସାୟୀଙ୍କ ଠେଲାଗାଡ଼ି ସହିତ ଦୁଇଟି ମକା ଓ ଗୋଟିଏ ଆଇସ୍କ୍ରିମ୍ ଥିବା ଜଣାପଡ଼ିଛି।
ମୋ ନାଁ ହେଲା ମିଲୁ ଗୌଡ଼। ମୁଁ ଆଇସ୍କ୍ରିମ୍ ବେପାର କରେ ସମୁଦ୍ର କୂଳେ। ଆଉ ସିଆଡ଼ୁ ଗୋଟେ ବୋଲେରୋ ଆସିଲା ହଠାତ୍, ସବୁ ବାଡ଼େଇ ଦେଇକି ପଳେଇଲା।
କ'ଣ ବାଡ଼େଇ ଦେଲା?
ଆଇସ୍କ୍ରିମ୍ ଗାଡ଼ି ଆଉ ଗୁପଚୁପ୍ ଗାଡ଼ି, ଥଣ୍ଡା ଗାଡ଼ି ଯାହା ଥିଲା ସବୁ ତ ସେଇ ସବୁ ବାଡ଼େଇ ଦେଇକି ଏକ ଗଲା ଗୋଟେ ଥରରେ।
କ'ଣ ହେଲା? କ'ଣ କ୍ଷୟକ୍ଷତି ହେଇଛି?
ସବୁ ଭାଙ୍ଗିକି ଚୁରମାର ହେଇଯାଇଛି, ଆଉ କିଛି ନାହିଁ କାହାର କିଛି। ମଣିଷର ସବୁ ଗୋଡ଼ ହାତ ସବୁ ମାଡ଼ ହେଇଯାଇଛି ଟିକେ ଟିକେ।
କ'ଣ ଚାହୁଁଛ? କ'ଣ?
ହଁ, ଆମର କ୍ଷତିପୂରଣଟା ଦରକାର, ଆଉ କ'ଣ ଚାହିଁବୁ?
ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ପାରାଦୀପ ଜଟାଧାର ମୁହାଣ ସାମୁଦ୍ରିକ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଛି। ଏଥିସହ ଗାଡ଼ି ଚାଳକଙ୍କୁ ଥାନାରେ ଅଟକ ରଖିଛି। ଅନ୍ୟପକ୍ଷରେ କ୍ଷତି ଘଟିଥିବା ବ୍ୟବସାୟୀଙ୍କ କ୍ଷତିପୂରଣ ଦାବିରେ ଥାନା ଆଗରେ ଅଡ଼ି ରହିଛନ୍ତି।
ଆମ ନାଁ ହେଉଛି ମୋହନ ଆଚାର୍ଯ୍ୟ, ବାପା ନାଁ ହେଉଛି ହିମାଂଶୁ ଆଚାର୍ଯ୍ୟ। ଆମର ମାନେ ସମୁଦ୍ର କୂଳେ ସବୁଦିନ ବେପାର କରେ, ମକା ବେପାର, ଗୁପଚୁପ୍ ସବୁ ବେପାର କରେ। ଆଜି ଗୋଟେ ହଠାତ୍ ହେଇଗଲା, ମାନେ ଗାଡ଼ି ଗୋଟେ ଆଇଲା, ବୋଲେରୋ ଗାଡ଼ି ଆସିକି ପାର୍କିଂରେ ଠିଆ ହେଇଥିଲା। ହଠାତ୍ ଗାଡ଼ିଟାକୁ ଏତେ ସ୍ପିଡ଼ରେ ବୁଲେଇଲା ଯେ ଗାଡ଼ିଟା ଆୱାଜ ଯେତିକି ଜୋର ହେଲା, ତୀବ୍ର ଜୋର ଆୱାଜ ହେଇକି ତୀବ୍ର ଗତିରେ ଆସିକି ଆମର ଯେତିକି ଗାଡ଼ି ଥିଲା ସବୁ ଗାଡ଼ିକୁ ଗୁଣ୍ଡ କରି ଛନ୍ନଛତ୍ର, ମାନେ ଯେ ଅବସ୍ଥା ହେଇଛି, ସେଠି ଛୋଟ ପିଲା ବା ବଡ଼ ମଣିଷ ଯଦି କେହି ରହିଥାନ୍ତା, ସେ ସବୁ ଟୋଟାଲି ମରିଯାଇଥାନ୍ତା। ଆଉ ଏଇ ଅବସ୍ଥାରେ ଆମର ମାନଙ୍କ ଯେତେ ଦୋକାନ ବେପାରୀ ଦୋକାନ ଥିଲା ସବୁ ସମସ୍ତେ ଦୋକାନ ଗୁଣ୍ଡ ହେଇଯାଇଛି। ପ୍ଲସ୍ ଆମର ମାନେ ସମସ୍ତେ ଆହତ ହେଇଛୁ, ଅଳ୍ପ କମ୍ ବେଶୀ ଆହତ ସମସ୍ତେ ହେଇଛୁ। ଆମେ ଚାହିଁଛୁ ଯେ ଆମର କ୍ଷତିପୂରଣ ପଛ କଥା, କିନ୍ତୁ ଆମେ ଚାହୁଁଛୁ ଯେ ଏଇ ଅବସ୍ଥାରେ ଏଇ ପାର୍କିଂର ଉପରେ ଏମିତିଆ ଗାଡ଼ି ଆସିକି ଏମିତିଆ ଠିଆ ହେଇକି ଏମିତିଆ ସ୍ପିଡ଼ର ଗାଡ଼ି ବୁଲାବୁଲି କରନ୍ତୁ ନାହିଁ। ଆମେ ଚାହିଁବୁ ଆମ ପ୍ରଶାସନକୁ କହିକି ସେଇ ଜାଗାକୁ ବ୍ରେକ୍ କରିବାକୁ।
ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।